ଗରିବଙ୍କ ପାଇଁ ସହଯୋଗ କରୁଥିଲେ ସହଦେବ। ଗରିବଙ୍କ ପେଟ ପାଇଁ କରୁଥିଲେ ଅହରହ ସଂଘର୍ଷ। ଆଉ ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ମଧ୍ୟ ସାହାଯ୍ୟ କରିବେ। ସହଦେବ ସାଥୀ ଥିଲେ ସଫେଇ କର୍ମଚାରୀମାନଙ୍କର। କେତେବେଳେ ବି ତାଙ୍କର ଅସୁବିଧା ହେବାକୁ ଦେଉନଥିଲେ। କେମିତି ସଫେଇ କର୍ମଚାରୀ ଭଲରେ ରହିବେ ସେ ଚିନ୍ତା କରୁଥିଲେ। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ବିଏମ୍ସି ଆଗରେ କରିଛନ୍ତି ଆନ୍ଦୋଳନ। ସଫେଇ କର୍ମଚାରୀମାନଙ୍କୁ ଉପଯୁକ୍ତ ହକ୍ ପାଇଁ କରିଛନ୍ତି ଲଢ଼େଇ। ଆଉ ଏବେ ଅନ୍ୟାୟ ସହ ଲଢ଼ି ଚାଲିଯାଇଛନ୍ତି ସହଦେବ। ପୋଲିସକୁ ଅହରହ ସହଯୋଗ କରୁଥିଲେ। ପୋଲିସର ମିତ୍ର ଥିଲେ ସହଦେବ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଭେଟିବାକୁ ଯିବାକୁ ନେଇ ଏବେ ଚର୍ଚ୍ଚା ହେଉଛି। ସହଦେବ ତାଙ୍କ ଅଞ୍ଚଳରେ ନିଶା କାରବାରକୁ ବନ୍ଦ କରିବା ପାଇଁ ପୋଲିସକୁ ସହଯୋଗ କରୁଥିଲେ। ଏମିତି ମହାନ କାମ ପାଇଁ ତାଙ୍କୁ ଆଜି ମୃତ୍ୟୁର ସାମ୍ନା କରିବାକୁ ପଡ଼ିଛି। ଆଉ ସେଥିପାଇଁ ସହଦେବଙ୍କ ପରିବାରକୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କିଛି ମାସ ତଳର ଏ ଦୃଶ୍ୟ। ସହଦେବ ସଫେଇ କର୍ମଚାରୀମାନଙ୍କ ସହ ବିଏମ୍ସି ଅଫିସକୁ ଘେରାଉ କରିଥିଲେ। ଶହ ଶହ ସଫେଇ କର୍ମଚାରୀମାନେ ଆସି ବିଏମ୍ସି ଅଫିସ ଆଗରେ ଛିଡ଼ା ହୋଇଥିଲେ। ପ୍ରତିଶ୍ରୁତି ପୂରଣ ହେବା ପରେ ସ୍ଥାନ ଛାଡ଼ିଥିଲେ ସହଦେବଙ୍କ ସହ ସଫେଇ କର୍ମଚାରୀ। ସହଦେବ ସବୁବେଳେ ତାଙ୍କ କର୍ମୀମାନଙ୍କ ଭଲ ମନ୍ଦ ଚିନ୍ତା କରନ୍ତି। ତେବେ ସହଦେବଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭେଟିଲା ପରେ ଦେଇପାରନ୍ତି ସହାୟତା ରାଶି। ସମସ୍ତଙ୍କୁ ସାହାଯ୍ୟ କରୁଥିବା ସହଦେବ ଏବେ ମୃତ୍ୟୁର ସାମ୍ନା କରିଛନ୍ତି। ସ୍ଥାନୀୟ ଲୋକଙ୍କୁ ନିଶା ସେବନଠାରୁ ଦୂରେଇ ରଖୁଥିଲେ ସହଦେବ। ନିଜ ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି କରିବାକୁ ଦେଉନଥିଲେ। ଆଉ ଯେଉଁଥିପାଇଁ ସହଦେବକୁ ରାସ୍ତାରୁ ହଟାଇ ଦେଇଛନ୍ତି ହତ୍ୟାକାରୀ। ରସୁଲଗଡ଼ ଓଭରବ୍ରିଜ ଉପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି। Bureau report, Odisha Bhaskar.